ପଞ୍ଚ ପାଣ୍ଡବମାନେ ଅସ୍ତ୍ର ଲୁଚେଇଥିଲେ।
ଆଜ୍ଞା।
ଏ ସମୀ ନାମ।
ଠିଆ ହେଇଛି, ଏଗୁଡ଼ା ଗୋଟେ ନଦୀଟା, ଆଉ ଏ ନଦୀର ପାଣି। Hi guys, welcome back to my new vlog. So guys, ଏବେ ମୁଁ ଆସିକି ପହଞ୍ଚି ଯାଇଛି କପ୍ତିପଦାରୁ 4 କିଲୋମିଟର ଦୂର କାଳ ଡ୍ୟାମ୍ ପାଖରେ। ଆଉ କାଳ ଡ୍ୟାମ୍ ଜଷ୍ଟ ଆଗରୁ ମୋତେ ଗୋଟେ ଜିନିଷ ଦେଖିବାକୁ ମିଳିଲା। ସୋ ଗାଇସ୍, ଏଠି ପୁରା ଚାରିଆଡ଼େ ଦେଖିବ, ପୁରା ଯେଉଁ ଜଙ୍ଗଲ ହେଇଛି ନା, ଯେଉଁ ଶାଗୁଆନୀ ବଣ ହେଇଛି, ଗୋଟେ ସାଇଜ୍ର ଗଛ ଲଗାଇଛି। ମାନେ ଏ ସାଇଜ୍ର ଗୋଟେ ଦେଖିବ ଆପଣ, ଗୋଟେ ଅଲଗା ରକମ ଦେଖାହେବ। ଆଉ ଗୋଟେ ସାଇଜ୍ର ଏଠି ଗଛ ଲଗା ହେଇଛି। ଆଜି ବେସିକାଲି ରାଇଡ଼୍ କରିବାକୁ ଇଚ୍ଛା ନଥିଲା, କାହିଁକିନା ଆଜି ଆସିଥିଲି ବାଲେଶ୍ୱର ପାଖକୁ। ବାଲେଶ୍ୱର ଗୋଟେ କାମ ଥିଲା। ଆଉ ବାଲେଶ୍ୱର କାମ ହେବା ପାଇଁ ସେମାନେ ମୋତେ କହିଲେ ଯେ ତୁମକୁ 4ଟା ବେଳେ ଆସିବାକୁ, 4ଟା ବେଳେ ଆଉ ଥରେ ଆସିବ। ପୁଣି ମୁଁ ଭାବିଲି ପୁଣି ବାଲେଶ୍ୱରରୁ ଚାନ୍ଦିପୁରକୁ ଯିବି, ପୁଣି ଚାନ୍ଦିପୁରରୁ ବାଲେଶ୍ୱରକୁ ଆସିବି, ମାନେ ଡବଲ୍ ହେଇଯାଉଛି ଏଇଟା, ଠିକ୍ ଅଛି। ତ ସେଥିପାଇଁ ମୁଁ ଚାହିଁଲି ଖାଉ ଆଜି ଗୋଟେ ଜାଗା ରାଇଡ଼୍ ବି ହେଇଯାଉ, କିଛି ବୁଲାବୁଲି ବି ହେଇଯାଉ, ତାପରେ ଆମର ଗାଡ଼ିଟାକୁ ବି ବହୁତ କାମ ବି ଅଛି, ସେଗୁଡ଼ା ସବୁ କରିଦେବା। ଆଉ ଏବେ ତୁମେ ସବାଇ ସେଇ ଜିନିଷଟା ଦେଖ, ଏଇ ଜିନିଷ ପୁରା ଚାରିଆଡ଼େ ଗୋଟେ ଲାଇନ୍ର ଶାଗୁଆନ ଗଛ, ସେପଟୁ ସାଇଡ଼ରୁ ଶାଗୁଆନ ଗଛ ଲଗାଇଛି। ଆଉ ଭାଇ, ଭିଡ଼ିଓକୁ ଲାଷ୍ଟ ମାନେ ଷ୍ଟାର୍ଟରୁ ପୁରା ଲାଷ୍ଟ। ମୋ ପାଖରେ ନା ଚାର୍ଜର ପାଇଁ ମୋ ବାଇକ୍ରେ ଦେଇଛି, ଚାର୍ଜିଂ ପଏଣ୍ଟ ବି ଦେଇଛି, ଆଉ ମୁଁ ଭୁଲି ଯାଇଛି ଚାର୍ଜର ଆଣିବା ପାଇଁ, ଚାର୍ଜର ଡାଟା କେବୁଲ୍ ହିଁ ଆଣିବା ପାଇଁ ଭୁଲି ଯାଇଛି। ଆଣିଥିଲେ ମୋତେ ଏତେ ଅସୁବିଧା ହେବାକୁ ପଡ଼ିନଥାନ୍ତା, କାହିଁକିନା ଚାର୍ଜ ଏବେ ମିନିମମ୍ 30% ଅଛି। ଆଉ ମୁଁ ମାନେ ମୋବାଇଲଟାକୁ ପାୱାର ସେଭିଂରେ ରଖିକି ଇଏ ଭିଡ଼ିଓ ବନାଉଛୁ। ଆଉ ଚାଲ ଭିଡ଼ିଓ ଜଲ୍ଦି ବନେଇବା, ଠିକ୍ ଅଛି, କାହିଁକିନା ଚାର୍ଜ ବହୁତ କମ୍ ଅଛି। ଏବେ ଆସି ପହଞ୍ଚିଛି କାଳ ଡ୍ୟାମ୍ ପାଖରେ। ଆଉ ଦେଖିପାରୁଥିବେ କାଳ ଡ୍ୟାମ୍ ଏଠି ଗେଟ୍ ଅଛି, ଆଉ ଗେଟ୍ଟା କି ବନ୍ଦ ଅଛି। ଯିବା ଉପରକୁ ଯିବା, ଆଉ ପୁରା ପୁରା ଭ୍ୟୁ ପୁରା କମାଲ କା ଭ୍ୟୁ ଭାଇ, ବହୁତ ବଢ଼ିଆ ଲାଗିବ, ପୁରା ବଢ଼ିଆ ଲାଗିବ। ଆଉ ଯିବା ଉପରକୁ, ଏବେ ଦେଖିବା ଭ୍ୟୁଟା କେମିତି ଅଛି। ଗାଇସ୍, welcome to କାଳ ଡ୍ୟାମ୍। ଭାଇ, ଦେଖିପାରୁଥିବେ ମୋ ପଛରେ ପୁରା ପାଣି ଅଛି, ଆଉ ଡ୍ୟାମ୍ ପୁରା ଭାଇ ବହୁତ ବଢ଼ିଆ ଡ୍ୟାମ୍। ଏଠି ଆସିଲା ପରେ ଯେତିକି ଝାଳ ଲାଗିଥିଲା ନା ଭାଇ, ଏବେ ଟିକେ କମିଗଲା, କାହିଁକିନା ପୁରା ଗାଡ଼ି ଚଲେଇ ଚଲେଇ ଖରାରେ ପୁରା ପୁରା ଓଦା ହେଇଯାଇଥିଲି। ଆଉ ଏଠି ଆସିଲେ ଏତେ ହାୱା ବାଜୁଛି ଭାଇ, ଚାନ୍ଦିପୁରରେ ଯେଉଁ ଭଳି ହାୱା ବାଜୁଛି, ଏଇଠି ବି ସେଇଭଳିଆ ହାୱା ବାଜୁଛି। ଡ୍ୟାମ୍ କେମିତି, ଆଉ ତାଠୁ ବି ବହୁତ ବଢ଼ିଆ ଭ୍ୟୁ ଭାଇ ସେପଟେ ଭାଇ, ସେଇ ଭ୍ୟୁଟା ମୋତେ ଦରକାର ହେଉଛି ସେଇଟା। ଆଉ ସେଇ ଯେଉଁ ମଝିରେ ଗୋଟେ ଦେଖୁଛ, ଆଉ ମୁଁ ଏଇ ଯେଉଁ ମଝିରେ ଯେଉଁ ଦେଖୁଛ ମୋ ହାତ ସିଧାରେ, ସେଇଟା ହେଉଛି ସମୀ ବୃକ୍ଷ। ତାଠୁ ବି ବହୁତ ବେଟର୍ ଲାଗୁଛି ତା ମଝିରେ ଯେଉଁ ଗୋଟେ ଗଛ ହେଇଛି ଦେଖୁନ ନା, ଗଛ, ସେ ଗଛଟା ବହୁତ ବେଟର୍ ଲାଗୁଛି। ଆଉ ଇଏ ପାଣି ଦେଖୁଥିବ ଭାଇ, କାଳ ଡ୍ୟାମ୍ର ପାଣି କେମିତି ଦେଖାଯାଉଛି, ପୁରା ପୁରା ନୀଳ ପାଣି, ପୁରା ନୀଳ, ପୁରା ପୁରା ପରିଷ୍କାର ପାଣି ଭାଇ। ଏଇ ପାଣି ଯିଏ ଶୋଷ ଲାଗିଥିବ ସିଏ ଆସି ଏଇ ପାଣି ବି ପିଇଲେ ବି ନୋ ପ୍ରୋବ୍ଲେମ୍, କିଛି ମାନେ କିଛି ବି ହେବନି। ଏ ପାଣି ପୁରା ବହୁତ ପରିଷ୍କାର ଦେଖାଯାଉଛି, ପୁରା ମୋ ହିସାବରେ ପୁରା ପୁରା ଫିଲ୍ଟରଠୁ ବି ଭଳିଆ ଫିଲ୍ଟର, ମାନେ ପିଇ ହେବ ସେଇଭଳିଆ ପାଣି ଏଇଟା। ସେ ମଝିରେ ସେଟା କ'ଣ କରୁଛନ୍ତି ମୁଁ ତ ଜାଣିନି। ପ୍ରାୟ ଲାଗୁଛି ମୋତେ ଯେମାନେ ସବୁ ଡଙ୍ଗା ଫଙ୍ଗା ନେଇକି ଯାଇକି ସେଠି ମଝିରେ ଠିଆ ହେଇକି ରିଲ୍ସ ଫିଲ୍ସ ଭିଡ଼ିଓ ଫିଡ଼ିଓ ବନଉଥିବ। ଆଉ ଏପଟ ସାଇଡ଼୍ ଦେଖ ଭାଇ, ସେ ଯେଉଁ ଭ୍ୟୁ ଦେଖାଯାଉଛି ନା, ସେ ପାହାଡ଼, ସେ ଜିନିଷଟା ମୋତେ ଦରକାର, ସେ ଜିନିଷଟା ମୋତେ ଦରକାର, ଠିକ୍ ଅଛି। ଆଉ ତା ପାଖକୁ କେମିତି ଯିବା, ଆଉ ଆଜି ମୋ ପାଖରେ ଟାଇମ୍ ହେବ କି ନାହିଁ ମୁଁ କହିପାରିବିନି, କାହିଁକିନା ମୋତେ ଫେରି ଯିବାକୁ ବି ପଡ଼ିବ। ଆଉ ଦେଖିବା, ଧର ଟ୍ରାଏ ଧର ହେଲା ତ ଭାଇ ପହଞ୍ଚିବି। ଦେଖି ଏଇ ସାଇଡ଼୍ ଦେଇକି ରାସ୍ତା ଅଛି ସେପଟେ ପହଞ୍ଚିବା ପାଇଁ। ଦେଖିବା ଯିବା ଭାଇ, ଯିବା ଦେଖିବା ଆସିବା କେମିତି ଲେଖା ହେଉଛି ଭାଇ, ପୁରା ମଜା ହିଁ ମଜା। ଆଉ ଗୋଟେ ଜିନିଷ ମୋତେ ଟିକେ ଭଲ ଲାଗିଲାନି, ଯେଉଁ ଏଠିକାର ଯେଉଁ ଲୋକାଲ୍ ମାନେ ଅଛ, ଯେଉଁମାନେ ବି ଏଇଠି ରହୁଛନ୍ତି ଏ ଏରିଆ ଆଖପାଖ ସାଇଡ଼୍ର, ତ ସେମାନେ ଏଇ ଦେଖାହେଉଛି ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟାକୁ ଏଇଠି ଭାଙ୍ଗି ଦେଇଛନ୍ତି। ଦେଖ, ଏଠି କିଛି ଅବସ୍ଥା ନାହିଁ। ଆଉ ଏଠି ମାନେ କେହି ଗୋଟେ କି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ସେଇ ଷ୍ଟ୍ରିଟ୍ ଲାଇଟ୍ ଗୋଟେ କି ବି ବଲ୍ ନାହିଁ। ମାନେ ଯେଉଁମାନେ ସବୁ ରାତିରେ ସବୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ, କମ୍ ସେ କମ୍ ଷ୍ଟ୍ରିଟ୍ ଲାଇଟ୍ଟା ଥିଲା ଆଉ ଟିକେ ଭଲ ଲାଗିବ, କିନ୍ତୁ ଏଗୁଡ଼ା ଭାଙ୍ଗି ଭଙ୍ଗା ଦେଇଛନ୍ତି ଟିକେ, ଏଇଟା ଟିକେ ମୋତେ ମାଇନସ୍। କାଳ ଡ୍ୟାମ୍ରୁ ମୁଁ ଏବେ ଆମର ସମୀ ବୃକ୍ଷ ଆଡ଼କୁ ଯାଉଛୁ। ଆଉ ଏବେ ଦେଖିପାରୁଥିବେ ଏଇଟା ଗୋଟେ ନଦୀଟା, ଏଇ ଯେଉଁ ଦେଖୁଛ ଏଇ ପଥର ମଥର ଠିଆ ହେଇଛି, ଏଗୁଡ଼ା ଗୋଟେ ନଦୀଟା। ଆଉ ଏ ନଦୀର ପାଣି ବିଲକୁଲ ନାହିଁ, ଠିକ୍ ଅଛି। ତ ମୁଁ ଏଇଠି ଯେଉଁ ଲୋକାଲ୍ ଥିଲା ତାଙ୍କୁ ପଚାରିଲେ, ଭାଇ ସମୀ ବୃକ୍ଷ ଯିବା ପାଇଁ ରାସ୍ତା କଲା, ସେମାନେ ଗୋଟେ ମେନ୍ ରାସ୍ତା ଅଛି, ସେ ମେନ୍ ରାସ୍ତା ଦେଇକି ଆପଣଙ୍କୁ ଗୋଟେ ହେଲେ 5 କିଲୋମିଟର ଯାଇତେ ହେବ। ଆଉ କହିଲେ ଏଇ ରାସ୍ତା ଗୋଟେ ଅଛି ସର୍ଟକଟ୍ଟା, ଆଉ ପଥର ଫଥର ଅଛି, ତ ଯାଇପାରିବ ତ ଯାଅ। ଆଉ ଏଇ ରାସ୍ତା ଟିକେ ଆଡ଼ଭେଞ୍ଚର, ମାନେ ଆଡ଼ଭେଞ୍ଚର ଲାଗିବ। ଆଉ ମୋ ଗାଡ଼ିର ଧର USD suspension ହେଇଥାନ୍ତା, ତାହେଲେ ଆହୁରି ଆଚ୍ଛା ହେଇଥାନ୍ତା, ମାନେ ଭଲ ହେଇଥାନ୍ତା, ଠିକ୍ ଅଛି, ମାନେ ଟିକେ ଆଡ଼ଭେଞ୍ଚର କରିବା ପାଇଁ। ଏଇଠି ଦେଖ ନଦୀର ଯେଉଁ ପ୍ରକାର ପଥର ମାନେ ଲୋକମାନେ ସାଇଜ୍ କରି ରଖୁଛନ୍ତି। ଦେଖ ଭାଇ, ଏ ସାଇଡ଼୍ ଦେଖ, ଏଇ ପଥର ସବୁ, ମାନେ ଏଇଟା ନଦୀଟା, ଶୁଖିଲା ନଦୀଟା, ଠିକ୍ ଅଛି। ଏଠି ପାଣି ଫାଣି ନାହିଁ। ଯେତିକି ବେଳେ ଖରା ଟାଇମ୍ ମାନେ ବର୍ଷା ଟାଇମ୍ ଆସିବ, ସେ ସମୟରେ ପାଣି ରହିବ ଯାହା ମୋତେ ଲାଗୁଛି। ଆଉ ଏଠି ତ ପଥର ଫଥର ଦେଖୁଥିବ ପୁରା, ଏଇଟାକୁ ପାର ହେବାକୁ ପଡ଼ିବ ଭାଇ। ଆମ ହିରୋ ଏବେ ପାର କରିବ, ଦେଖିବା ହିରୋକୁ। ଏଇଟା ମାନେ ପୁରା ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ହିରୋ ପାଇଁ, ଆଡ଼ଭେଞ୍ଚର କରିବା ପାଇଁ, ଠିକ୍ ଅଛି। ପାସ୍ କରିସାରିଛି। ଆଉ ସବୁଠୁ ମୋତେ ବହୁତ ବଡ଼ ଚ୍ୟାଲେଞ୍ଜ କେଉଁଟା ଲାଗିଲା ଜାଣିଛନ୍ତି? ସେପଟ ସାଇଡ଼୍ରୁ ମୋତେ କିଛି ମାନେ ସେପଟ ସାଇଡ଼୍ରୁ ଏତେ କିଛି ଜଣାପଡ଼ିଲାନି, ସେପଟ ସାଇଡ଼୍ରୁ ମାନେ ସବୁ ଠିକ୍ଠାକ୍ ଥିଲା। ଯେତିକି ବେଳେ ମୁଁ ଏଇ ଜାଗାରେ ପହଞ୍ଚିଲି, ଠିକ୍ ଅଛି, ଏଇ ଜାଗାରେ ମାନେ ଏଇ ଜାଗାରେ ଏମିତି ଷ୍ଟାଇଲ୍ର ଅଛି, ଆଉ ମୋ ଚକ ଏଇଠି ଫସିଗଲା। ଆଉ ଏଇ ଜାଗାରେ ମୋତେ ମାନେ ଠିକ୍ ହିସାବର ଗାଡ଼ିଟାକୁ ପାସ୍ କରିବାର ଥିଲା ଏଇ ହିସାବର, ଠିକ୍ ଅଛି। ଏଇଟା ଦେଖ, ଏଇଟା ଏଇ ଲାଇନ୍ଟା, ଆଉ ଏଇ ଲାଇନ୍ଟା ସିଧା ଆସିକି ଏଇଠୁ ଟର୍ଣ୍ଣିଂ କରିକି ଗାଡ଼ି ଉଠେଇକି ନେବାଟା ଭାଇ ଏତେ ମାନେ ସହଜ ନୁହେଁ। ଆଉ ଭାଇ ସେଟା ମୁଁ କରିଦେଲା ପରେ ମୋ ଛାତିଟା ଏବେ କେମିତି ଲାଗୁଛି, ପୁରା ଧକ୍ ଧକ୍ ଲାଗୁଛି ମୋତେ, ଗୋଟେ ମାନେ ଆକାପାକା ଲାଗିଥିଲା।
ଆଉ ଏବେ ପାସ୍ କରିସାରିଛି। ଏବେ ସିଧା ଯିବା, ସମୀ ବୃକ୍ଷ ରାସ୍ତାରେ ଯିବା ଆଉ ସମୀ ବୃକ୍ଷ ଦେଖିବା। ଆଉ ସମୀ ବୃକ୍ଷ ବିଷୟରେ ମୁଁ ତ ଏତେ କିଛି ଜାଣିନି। ସେଠି ଗଲା ପରେ କିଛି ଲୋକଙ୍କୁ ପଚାରିବା, ସେମାନେ କିଛି କହିବେ। ଆଉ ତାଙ୍କ ସହିତ କିଛି କଥାବାର୍ତ୍ତା ହେଲା ପରେ ତା ବିଷୟରେ ଜାଣିକି, ଜାନକାରୀ ନେଇକି ଆମେ ସିଧା ଏଠୁ ବ୍ୟାକ୍ ଗିୟର ପକାଇ ସିଧା ଆମ ଘରକୁ ପଳେଇବା। ଆଉ ସେଇ ଦେଖିପାରୁଥିବେ, ପୁରା ସମୀ ବୃକ୍ଷ ପାଖରେ ପହଞ୍ଚି ଯାଇଛି। ଏଠି ପୁରା ମାନେ ଯେଉଁ ପାହାଡ଼ଟାକୁ ନା, ପୁରା ପାହାଡ଼ଟାକୁ ଭ୍ୟୁ କରିକି ପୁରା ଅଲଗା ପ୍ରକାର ଦେଖାଯାଇଛି। ଆଉ କାଳବନ୍ଧ ଏଠି ସବୁ ଲେଖା ହେଇଛି ତା ବିଷୟରେ, ଠିକ୍ ଅଛି। ମୋତେ ତ ଆ ବିଷୟରେ କିଛି ଏତେ ଜଣା ନାହିଁ। ଆଉ ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟଟା, ଏଇ ଏଣ୍ଟ୍ରି ପଏଣ୍ଟଟା ଭାଇ ପୁରାପୁରି ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ମାନେ ଯିବା, ଏବେ ଏଣ୍ଟ୍ରି କରିବା। ଆ ବିଷୟରେ କ'ଣ ମୁଁ କିଛି ଜାଣିନି, ତ କିଛି ଜାନକାରୀ ଏଠୁ ନେମି, ଠିକ୍ ଅଛି। ଏଇଟା ମାନେ ଏଇଟା କେଉଁ ମସିହାରୁ ଏଇଟା କେମିତି ହେଇଛି, ଆ ବିଷୟରେ କିଛି ନା କିଛି ମୁଁ ଜାନକାରୀ ନେମି। ଆଉ ଆସି ପହଞ୍ଚି ଯାଇଛି ପୁରା ସମୀ ବୃକ୍ଷ ପାଖରେ, ଯେଉଁଠିକି ମାନେ ଏଣ୍ଟ୍ରି କରନ୍ତୁ। ତା ଉପରକୁ ନିଅନ୍ତୁ ନାହିଁ ପ୍ଲିଜ୍। ମାନେ ଏଇଟା ଯେଉଁମାନେ ବି ଆସୁଛନ୍ତି, ତ ଏଇ ଜିନିଷର ରୁଲ୍ ଯେଉଁ ରେଗୁଲେସନ୍ଟା ଏଠିକାର ହେଇଛି, ତ ସେଇଟାକୁ ଫଲୋ ନିହାତି କରିବେ, ଠିକ୍ ଅଛି। କାହିଁକିନା ଭାଇ, ରୁଲ୍ ଆଉ ରେଗୁଲେସନ୍ ସେଟା ଗୋଟେ ରହିଥାଏ। କାହିଁକିନା ସେଟା ନ ରହିଲେ ଭାଇ, ଏ ଯେଉଁ ଏଠିକାର ମାନେ ଯେଉଁ ପିଲା ଅଛନ୍ତି, କିଛି ବୁଝାବୁଝି କରନ୍ତିନି। ତ ମୁଁ ଏଠି ମାନେ ଜୁତା ଖୋଲିକି ଉପରକୁ ଯିବି, ଆଉ ଉପରକୁ ଯିବି ଆଉ ଦେଖିବି, ଠିକ୍ ଅଛି। କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି, ୟା ଆଗରୁ କେବେ ଆସିନାହିଁ। ଆ ବିଷୟରେ ବି ମୁଁ ଏତେ କିଛି ଜାଣିନଥିଲି। ଯାଉଛୁ ଆଉ ଉପରେ ମୋତେ ଭାଇ କିଛି ଦେଖାଗଲାଣି ଏଇଠୁ, ଠିକ୍ ଅଛି। ତ ଏଇଟା ପୁରା ପାହାଡ଼ ଉପରେ ହେଇଛି ନା। ମାନେ ଆଜିକା ଦିନଟା ମୋ ପାଇଁ ବହୁତ ଖୁସିର ଖବର, କାହିଁକିନା ଏବେ ମୁଁ କିଛି ଘଣ୍ଟା ପରେ, ମାନେ କିଛି ଟାଇମ୍ ପରେ ମୁଁ ଆସିଲା ବେଳେ ଗୋଟେ ଲୋକଟାକୁ ଲିଫ୍ଟ ଦେଲି। ଆଉ ସେ ମାନେ ବୟସ୍କ ଲୋକଟି, ତ ସେ ଲୋକଟି ମୋତେ କହିଲା, ଭାଇ, ମାନେ କହିଲା, "ବାବୁ, ଭଗବାନ ତୁମର ମଙ୍ଗଳ କରନ୍ତୁ।" ମାନେ ଏଇ ଜିନିଷଟା ଶୁଣିଲା ପରେ ଯେଉଁ ଖୁସିଟା ଆସେ, ସେ ଖୁସି ଭାଇ ଏ ସାରା ସଂସାରର ବି ନାହିଁ। ତୁମେ ଯେତେ ପଇସା ଇନକମ୍ କଲେ ବି, ଯେଉଁ ଏଇ ଜିନିଷଟା ଯିଏ ତୁମକୁ କହିବ ନା, ତ ଭାଇ ତୁମ ଦିଲ ଖୁସ ହେଇଯିବ। ଆଉ ସୋ ଗାଇସ୍, ସେଠି ପାଞ୍ଚ ପାଣ୍ଡବ ଠିଆ ହେଇଛନ୍ତି। ଆଉ ସବସେ ପ୍ରଥମେ ଅଛନ୍ତି ଅର୍ଜୁନ, ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ତାଙ୍କ ୱାଇଫ୍। ପାଞ୍ଚ ପାଣ୍ଡବମାନଙ୍କର ଯିଏ ୱାଇଫ୍ ଥିଲେ, ସେ ଠିଆ ହେଇଛନ୍ତି। ଆଉ ମାନେ ଯେଉଁ ମୂର୍ତ୍ତିଟା କରାହେଇଛି ଭାଇ, ଭଗବାନଙ୍କ ଉପରେ ବିଲିଭ୍ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ତ ଭାଇ ଆପଣ କ'ଣ ଭଗବାନ ପ୍ରକୃତରେ ଅଛନ୍ତି ଏ ଦୁନିଆର। ଆପଣଙ୍କର ମାନେ ଅସୁବିଧା ଟାଇମ୍ର, ଆପଣଙ୍କ ସୁଖ ଦୁଃଖରେ ଭଗବାନ ସଦାବେଳେ ମାନେ ରହିଥାନ୍ତି, ଠିକ୍ ଅଛି। ଏବେ ଗୋଟେ ଉପରେ ଅଛି, ତ ସେପଟେ, ଠିକ୍ ଅଛି, ସେଠିକି ଯିବା ଆଉ ସେଠି ବି ଦେଖିବା। ଆଉ ଏଇଠି ଯେଉଁ ପଥରଟା ଦେଖାହେଉଛି ନା ଭାଇ, ଏ ପଥର ଯେଉଁ ହିସାବର ହେଇଛି, ଯେଉଁ ମାନେ ଯେଉଁ ଆକୁ ଆକାର ଦିଆହେଇଛି ନା ଭାଇ, ମାନିବାକୁ ପଡ଼ିବ ଏଇ ପଥରଟାକୁ।
ହେଇଛି ପଞ୍ଚ ପାଣ୍ଡବମାନେ ଅସ୍ତ୍ର ଲୁଚେଇଥିଲେ। ଏ ସମୀ ନାମକ ଗଛ, ଇଏ ସମୀ ନାମକ ଗଛ ଥିଲା।
ଏଇଟା ପାହାଡ଼ର ଏଇ ଯେଉଁ ପଥରଟା ଆପଣ ଦେଖୁଛନ୍ତି, ସେମାନେ ସମୀ ନାମକ ଗଛ ଥିଲା ଆଜ୍ଞା।
ଗଛ କଳି ଯୁଗରେ ପଥର ପାଲଟି
ବା କଳି ଯୁଗରେ ପଥର ପାଲଟି ଯାଇଛି ଏଇଟା ତ ଆଜ୍ଞା। ତାମାନେ ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ମାନେ ଏଇ ବିଷୟରେ ଜାଣିନଥିଲି। ଏଇ ଯେଉଁ ଭାଇ କହିଲେ, ଏଇ ଯେଉଁ ଜିନିଷ ମାନେ ପଞ୍ଚୁ ପାଣ୍ଡବ ଏଇଠି ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ, ମାନେ ସତ୍ୟ ଯୁଗର, ଏଇଟା ସତ୍ୟ ଯୁଗ ନୁହେଁ, ଯେଉଁ ଦ୍ୱାପର ଯୁଗ, ତ୍ରେତା ଯୁଗ ପରେ ଦ୍ୱାପର ଯୁଗ, ଦ୍ୱାପର ଯୁଗ ପରେ ଏଇ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ଏଇଟା ଗଛ ଥିଲା। ଆଉ ଏବେ କଳି ଯୁଗରେ ସେଟା ପଥର ପାଲଟି ଯାଇଛି ଭାଇ। ମାନେ ହଜାର ହଜାର ବର୍ଷ ବିତି ଯାଇଛି ନିହାତି। ଯାହା ଯେତିକି ଭାଇ, ସେତିକି ନଲେଜ ବହୁତ ମୋ ପାଇଁ। ସୋ ଗାଇସ୍, ଏବେ ଆମେ ଏଠୁ ସମୀ ବୃକ୍ଷରୁ ଯିବା, କାହିଁକିନା ଟାଇମ୍ ବହୁତ କମ୍ ଅଛି ମୋ ପାଖରେ। ଏବେ ଯାଇକି ମୋତେ ନିହାତି ବାଲେଶ୍ୱର ପହଞ୍ଚିବାର ଅଛି। ଆଉ ଏଠୁ ବାଲେଶ୍ୱର ମିନିମମ୍ 70-80 କିଲୋମିଟର ହେଇଯିବ, ମୁଁ ତ ଜାଣିନି, ନିହାତି ସେତିକି ହେବ।